ଜନତାଙ୍କ ପାଖକୁ ଆସିଲା ସିଏମଙ୍କ ଫୋନ କଲ୍। ହ୍ୟାଲୋ କହୁଛନ୍ତି ଜନତା, ଫିଡବ୍ୟାକ୍ ମାଗୁଛନ୍ତି ସିଏମ୍।
ହ୍ୟାଲୋ ଫକୀର ବାବୁ, ଫକୀର ବାବୁ, ନମସ୍କାର, ନମସ୍କାର।
ହଁ ଆଜ୍ଞା, ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ। ଏନେଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ନେଇଛନ୍ତି ଏକ ନୂତନ ପଦକ୍ଷେପ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ସେନେଇ ଜନତାଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି ସିଏମ୍ ମୋହନ ଚରଣ ମାଝୀ।
ପଇସା ପାଉଛ?
3500।
3500। ଆଉ ସେ ପଇସା ନେଇକିରି କ'ଣ କରୁଛ?
ଔଷଧ ଖାଉଛି ଆଜ୍ଞା। ମୋର ମୋ ଖର୍ଚ୍ଚ ପାଇଁ ମୁଁ କାହାକୁ ଦଉନି।
ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ କିମ୍ବା ଲାଞ୍ଚ ନେଇ କାମ କରୁଥିବା ଅଭିଯୋଗ ଆସେ, ତେବେ ସେମାନଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ବିଜେଡି ସରକାର ଅମଳରେ ଯେପରି 5ଟି ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଆଜିଠୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ଆମ ଶାସନ। ହେଲେ ଏଥିରେ 5ଟି ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବ ନାହିଁ। ଯେଉଁ ଅଭିଯୋଗ ବା ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ସିଧାସଳଖ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ଏବେ ଆଠଟି ବିଭାଗରେ 16ଟି ସେବା ଉପଲବ୍ଧ ହେଉଛି। ମିଳିଥିବା ସୂଚନା ଅନୁସାରେ ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରେକର୍ଡ ହେଉଥିବା ଏକ କଲ୍ ଆସୁଛି ଏବଂ ସେମାନଙ୍କୁ ଯୋଜନାର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ପଚରାଯାଉଛି। ଏଥିସହ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯାଉଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।